ଗଲୁ ତ ମୁହଁଟା ଟିକେ ଦେଖ। ଖରାପ ଲାଗୁନି? ଇଏ କ'ଣ ରୋଜଟା? ୟାର ପଛରେ ଗୋଟେ ଷ୍ଟୋରି ଅଛି। ମାନେ ଆକର୍ଡିଂ ଟୁ ପ୍ରାଇସ୍ ଅନୁସାରେ ବହୁତ ହି ବଢ଼ିଆ ଆସିଛି। And welcome back to our kitchen.
Video ଦେଖୁଛନ୍ତି।
ଭାଇ ତ ସୁପର ଗୋଟେ ବଢ଼ିଆ ହେଇଛି ତ। Hello everyone, welcome or welcome back to my channel Tanini Vlogs. So already ଦିନ ଅଧା ସରିଲାଣି, ମତଲବ ଲଞ୍ଚ କରିବା ଟାଇମ୍ରେ ମୁଁ ବ୍ଲଗ୍ କରୁଛି, କାହିଁକିନା ଅଫିସରୁ ଆସିଲା ପରେ ମୋତେ ଆଉ ଟାଇମ୍ ହେଉନି। ଡେଲି ପୁଣି ଆପଣମାନଙ୍କୁ ବୋରିଂ ଡେଲି ଲାଇଫ୍ ଦେଖିବାକୁ ପଡ଼ିବ, ରୋଷେଇ କ'ଣ ହେଲା, କ'ଣ ହେଲା, ଇଏ ସିଏ। ବଟ୍ ଫିର୍ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, କାରଣ ଆପଣଙ୍କ ପାଖେ କିଛି ମାନେ କିଛି ଅପସନ୍ ହିଁ ନାହିଁ, କାହିଁକି ମୋର କିଛି ହ୍ୟାପନିଂ ହଉ ହିଁ ନାହିଁ। ସୋ ଏଇଆ ହିଁ। ଆଣ୍ଡ କ'ଣ, ଆରେ ୟାର, ବେଲ୍ ଆଇକନ୍କୁ ହିଟ୍ କର ୟାର, ସୋ that କି ନୋଟିଫିକେସନ୍ ଯିବ। ସବୁବେଳେ କେତେ କହିବି, ବୁଝିଯିବା କଥା କି ନାହିଁ? ଛାଡ଼। ତ ଏବେ ଆମର ଖାଇବା ହେଇନି ଆଣ୍ଡ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ସୋନାଲି କରିଛି, ଦେଖ। ମାନେ ସୋନାଲି, ତୁ କୁଆଡ଼େ ଗଲୁ? ତ ମୁହଁଟା ଟିକେ ଦେଖ। ଖରାପ ଲାଗୁନି? ଇଏ କ'ଣ?
ମୁଁ ସେଟା କଥା ଦେଖୁନି, ମୁଁ କହିଲି ରୋଷେଇଟା କରୁଛି, ସେଇଟା ଦେଖୁଛୁ ନା?
ଏଇଟା ହଁ, ରୋଷେଇ ବି ଦେଖେଇବି। This is ଆମ୍ବୁଲ ଏଟାକୁ କୁହନ୍ତି, ଯିଏ ଜାଣିନଥିବ। ଆଣ୍ଡ ଆପଣ କିଣିକି ଖାଇଥିବେ, କିନ୍ତୁ ଇଏ ତାର ଆମ୍ବକୁ କାଟିକି ତାକୁ ଶୁଖେଇଛି, ୟା ଭିତରେ କିଛି ବି ନାହିଁ, କିନ୍ତୁ this is called ଆମ୍ବୁଲ। ମାନେ ଏତେ ଆମ୍ବୁଲ କରିଛି ଯେ ହଁ। ଆଉ ଏଇଟା ଦେଖ, ବାବା ଆଣିଥିଲି ଠେଣ୍ଠେଣା। ଆଣ୍ଡ ଏଇ ଫ୍ଲାୱାର୍ସଟା ମୁଁ ଅର୍ଡ଼ର କରିଥିଲି, ମୁଁ କରିନି, ବାକି ଏଇଟା କରିଛି କିଏ କହିଲ? ସୋନାଲି ଅର୍ଡ଼ର କରିଛି ଫୁଲଟା ମେସୋରୁ। ଆପଣ ବିଲିଭ୍ କରିପାରୁଛନ୍ତି, ମେସୋରୁ ଏତେ ସୁନ୍ଦର ଜିନିଷ ଆସିବ? ଦେଖନ୍ତୁ। ଆଣ୍ଡ ଏଇ ରୋଜ୍ଟା, ୟାର ପଛରେ ଗୋଟେ ଷ୍ଟୋରି ଅଛି, ମାନେ କିଛି ସେମିତି ଷ୍ଟୋରି ନାହିଁ। ଏଇ ରୋଜ୍ଟା ରିମା ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ରିମା ମନେ ଅଛି କି ନାହିଁ ଏ ରୋଜ୍ କହ। ଦେଖ, ମୁଁ ଆଜି ପର୍ଯ୍ୟନ୍ତ ସଜେଇକି ରଖିଛି ତାକୁ। ସଜେଇନି ମତଲବ ଟିକେ ଲାଗିଯାଇଛି ଇଏ ଧୂଳି, ବଟ୍ ତୁ କହିବୁ ହେଲା, ଏଇ ରୋଜ୍ଟା କେଉଁଠୁ ଅଣା ହେଇଛି କ'ଣ। ରିମା କମେଣ୍ଟ କରିବୁ ଯଦି ଦେଖିବୁ। ତାକୁ ତ ସମୟ ନାହିଁ, ସେ ଦେଖୁନଥିବ, ହେଲେ ବି ଦେଖ, ମୁଁ ତାକୁ ସଜାଡ଼ିକି ରଖିଛି। ଆଣ୍ଡ here is look, ଏମିତି କିଛି ଦେଖାହେଉଛି। ଆଣ୍ଡ ଏଇ ଫୁଲ ଚେଞ୍ଜ ହେବ, ମୋତେ ଭଲ ଲାଗୁନି ଜମା ବି, କିନ୍ତୁ ଆକର୍ଡ଼ିଂ ଟୁ ପ୍ରାଇସ୍ ଅନୁସାରେ ବହୁତ ହି ବଢ଼ିଆ ଆସିଛି, ମସ୍ତ। ସୋ ଇଏ ତାଙ୍କର ଲାଇଟ୍ ଦେଇଦେଲେ। And welcome back to our kitchen. ବହୁତ ଦିନ ହେଲା ଦେଖିନଥିଲି। କ'ଣ ତୁ ସେଫ୍ ନା କ'ଣ? କ'ଣ ଦେଖାଉଛି ଇ ବୋପା! ଫାଷ୍ଟ ଥିଙ୍ଗ, ଏଇଟା ଆସିଛି ହୋଟେଲରୁ। ଏଇଟା ହେଉଛି ମୋ ଫେଭରେଟ୍ ତରକାରୀ।
ଲୋକ କହିବେ ଗୋଟେ ଗୋଟେ ତରକାରୀ।
ଏଇଟା ମୋର ଗୋଟେ ଫେଭରେଟ୍ ତରକାରୀ, ଏଇଟା ହେଉଛି ବେସନ ତରକାରୀ। କାହାକୁ ଭଲ ଲାଗେ, ଭଲ ଲାଗେନି କହେ, ମୋତେ ତ ମସ୍ତ ଲାଗେ। ଆଣ୍ଡ ଏଇଟା ବି ଆସିଛି, ଇଏ ବି ମୋର ଫେଭରେଟ୍। ସୋ
ସବୁ ହୋଟେଲ ଆସିଛି।
ଏଟା ତ ଛାଡ଼, ସୋନାଲି କରିଛି ଆଜି ଛତୁ ଭଜା।
ଛତୁ ମସଲା।
ଛତୁ ମସଲା ଦିଆ ଭଜା।
ଛତୁ ଚିଲି, ଛତୁ।
ଛତୁ ପକୋଡ଼ା।
ପକୋଡ଼ା।
ମୁଁ କହୁଛି। ଏଇଟା ଆକ୍ଚୁଆଲି ମୁଁ ଖାଏ, ଛତୁ ଭଜା ମୁଁ ଖାଏନି। ଏଇଟା ଟିକେ କଡ଼କଡ଼ ହେଲେ ମୁଁ ଖାଇବି, ନହେଲେ ଖାଇବିନି। ଏଇଟା ମସଲା ଦିଆ ବାପା ଖାଇବେ, ଏଇଟା ବାପା ଖାଇବେ। ପୋଟଳ ଆଳୁ ଭଜା ଆଣ୍ଡ ଚିଲି କୋବି ସେ କରିଛି।
ଫାଷ୍ଟ ଟାଇମ୍ କରୁଛି। କ'ଣ ହେଇଛି?
ତ ସେ ସୋନାଲି ବାହା ହେବା ପାଇଁ ପୁରା ରେଡ଼ି। ଅଗର ଜୋଇଁ ପୁଅ କୋଉଠି ଅଛନ୍ତି, ତାହେଲେ ମୋତେ କମେଣ୍ଟରେ କହିପାରିବେ, ବାହାଘର ଠିକ୍ କରିପାରିବି।
ଖାଇବୁ ନା ବାଢ଼ିନି ଏବେ?
ତୋତେ ଭୋକ ଲାଗୁନି?
ସକାଳୁ କିଛି ଖାଇକି ହିଁ ଯାଇନୁ।
ଖାଇନି ଆଉ ଛତୁଆଟା ଖାଇବେ ନା।
ଛତୁ ଏଇଟା କେତେଟା ହେଲାଣି? ସେଦିନ ମୁଁ 11ଟା ବେଳେ ଛତୁ ଖାଇକି ଆଣି ମୁଣ୍ଡ ବୁଲେଇକି ବ୍ୟାଙ୍କରେ ପହଞ୍ଚି।
ସୋ ଆମେ ଖାଇବୁ ଆଉ ଟିକେ ପରେ। ଏଇଆ ଆଉ ଡେଲି ବ୍ଲଗ୍ ଆଉ କ'ଣ। ତ ଏବେ ତ ସବୁଦିନ ପଖାଳ ଆମର ଚାଲିଛି। ପଖାଳ ନାଇଁ, ମୋତେ ଟିକେ ଗରମ ଦେଇଦିଆଯାଇଛି ବେସନ ତରକାରୀ, ଅଳ୍ପ ଦେବୁ, ଖାଇବୁ। ଚାଲ, ବାଇ। ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। କିଛି ହ୍ୟାପନିଂ ହେବାର ନାହିଁ ତ କିଛି ଆପଣ ମୋ ଉପରେ କିଛି ଭରସା ରଖନ୍ତୁନି କି ଏମିତି ପୁରା ଇଣ୍ଟରେଷ୍ଟିଂ କିଛି ହେବ, କୁଆଡ଼େ ଗୋଟେ ପଳେଇବି, ଏମିତି ଆଖି ବନ୍ଦ କରିବେ, ଖୋଲିଦେଲା ବେଳକୁ ମୁଁ ଦୁବାଇରେ ଥିବି, ସେମିତି ହେଇପାରିବନି। ଏଇଠି ହିଁ ଦେଖିବେ, ଏଇ ଘର, ଏଇ କିଚେନ୍, ଏଇ ଖାଇବା। ଓକେ, ବାଏ। ଖାଇବା ଆସିଗଲା।
ହାତ କଟି ଯାଇଛି, ମୁଁ ଜାଣିପାରୁନି।
ମୋ ହାତ ବି ଦେ ଦେ ଦେ, ଛାଡ଼ ଛାଡ଼ ଛାଡ଼। ତୋର କୋଉଠି ସେଇ ଜାଗାଟା ନା? ଦେ ଦେ, ମୁଁ କରୁଛି, ଦେ। Oh my God, this is so scary.
ରାଗ ହେଇଯିବ।
ରସୁଣଟା କେମିତି କରୁବେ?
ରଖ, ମୁଁ ଦଲି।
ନା ନା।
ତୁ ଲଙ୍କାଟା ଦଲୁ, ମୁଁ ରସୁଣଟା ଦଲି।
ମାଲୋ।
ନଖ ଭିତରେ ପଶିଯିବ।
ଗୋଟେ ରସୁଣ ମୁଁ ଦଳି ପାରୁନି। ମୋ ଜୀବନ ଅନ୍ଧକାରରେ ଅଛି, ଗୋଟେ ରସୁଣ ବି ଦଳି ପାରୁନି ଏ।
ହେ ପ୍ରଭୁ, ଦେ ମତେ।
ହଁ, ଥାଉ। ୱାଓ, ତୋତେ ଗିନିସ୍ ୱାର୍ଲଡ ବୁକ୍ ରେକର୍ଡରେ ଦିଆଯିବ ଇଏ।
ଏଇଟା ମତେ ରାଜକ ଶିଖେଇଛି।
କେମିତି? ଯାହା ହଉ, ମୋତେ କେହି ଶିଖେଇ ନାହାନ୍ତି। ଓକେ, ଚାଲ ଆମେ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହଉଛି। Let's go to eat. Skin care ହେଇଥିବ କ'ଣ ଦେଖା।
ଏଇଟା ବୋଧେ ତୋ ଗିଫ୍ଟ ଆସିଛି।
ବୋଧେ। ତୁ ଖାଇବୁନି କି? କାଢ଼ିକି ଖା।
କଣ?
ମାଲୋ। ହଁ, ଏଇଟା ତା ସନସ୍କ୍ରିନ୍ ଆଣ୍ଡ ଏଇଟା କ'ଣ ମଇଶ୍ଚରାଇଜର୍ ଗୋଟେ ନା ମାମାଆର୍ଥର। ତା ମୁହଁରେ କିଛି ସୁଟ୍ କରୁନି ତ ସେ କହିଥିଲେ ମୋତେ ଦୁଇଟା ଅର୍ଡ଼ର କରିଦେ। ମୁଁ ସେ ଦୁଇଟା କରିଦେଲି, ଦେଖିବା ତାକୁ ସୁଟ୍ କରୁଛି ନା ନାହିଁ। Let's C, use କରି। ଖୁସ୍। ଆଉ ଅପଡେଟ୍ ହେଉଛି, ଆମେ ଆଉ ଖାଇପାରୁନୁ। ପ୍ଲିଜ୍ ଏଗୁଡ଼ା ଦେଖିବେନି, ଏଗୁଡ଼ା ଏବେ ଆସିଛି, ଏବେ ଆସିଛି। ଏଗୁଡ଼ା ଆମେ ସଜାଡ଼ିକି ରଖିବୁ। ଏବେ ଏବେ ଜଷ୍ଟ ଆଇଡ଼ିଆ, ଏବେ ମାନେ 4 ଦିନ ତଳେ। ଘଣ୍ଟି ବଜିଲି। ଶୋଇଯାଇଥିଲୁ ଟିକେ, ଆମର ଶୋଇବା ଟାଇମ୍ ଏଇଟା। ଯେଉଁମାନେ ଭିଡ଼ିଓ ଦେଖୁଥିବେ ଜାଣୁଥିବେ। ଆଣ୍ଡ ମୋ ଦେହ ଜମା ବି ଭଲ ନାହିଁ, ମତଲବ ଖାଲି ଥଣ୍ଡା ଥଣ୍ଡା ଛିକ, ଥଣ୍ଡା ଛିକ, ଥଣ୍ଡା ଛିକ ଏଇଆ ଚାଲିଛି। ଆଣ୍ଡ ଏମିତି ଫିଲ୍ ହେଉଛି ମାନେ ପୁରା। ଏକ୍ସକ୍ୟୁଜ୍ ମି, ସରି। ଓକେ, ମୁଁ ଏବେ କଥା ହେଇପାରିବିନି, ବାଏ, because ମୋର ଷ୍ଟାର୍ଟ ହେଲେ ପୁଣି 10-15 ଥର ଛି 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 ହେବି। ପରେ କଥା ହେଉଛି। ଓକେ, ତ ଯେତେ ଥଣ୍ଡା ହେଉଛି ଯେ କାନର ଅବସ୍ଥା, କାନ ଡ୍ରପ୍ ପକଉଛି। ପଡ଼ିଛି ନା ବେ?
ପଡ଼ିଛି, ଦୁଇଥର ପକେଇଛି। ମୋ ଯୋଉ ଚେତା ଉଠି ମୋ କାନକୁ ନାକ ମୁଠି କାନକୁ।
ଚେତା ବୁଡ଼ିକ ଯାଏ କାହିଁକି?
ଏ ଆଗରୁ ଯୋଉ ପଳେଇ ଯାଇଥିଲା।
ଭାଇ, ଅବସ୍ଥା ଢିଲା ହେଲାଣି। ଆଜି ବାମ୍ଫ ନେବାକୁ ପଡ଼ିବ, ଅଦରୱାଇଜ ହବନି। ମାନେ ମୋର
ମୁଁ ଚାହା କରିକି ଆଣୁଛି।
ତୁ କରିବୁ। ଏଇଟା ମୋର ଇଏ ଖାଲି ମୋର ଚାଲିଛି ଏବେ ଲାଇଫ୍ ଭିକ୍ସ। ଆଉ ଇଏ ଗରମ ଅଛି I guess.
ଗରମ ହେଇକି ଥଣ୍ଡା ସରିବ।
ଓହୋ।
ଅଦା ପିଇ ସାର, ତାପରେ କହିବୁ କଣ ଲାଗୁଛି। ଲେମ୍ବୁ ବି ପଡ଼ିଛି।
ଭଲ ତ ଲାଗିବନି। ବଢ଼ିଆ ହେଇଛି ତ, ନାଇସ୍। ଓହୋ, ତଣ୍ଟି ଟିକେ ରିଲାକ୍ସ ଲାଗିଲା। ମରିଗଲା ଭଳିଆ ମୋତେ ଲାଗୁଛି, ମରିଗଲା ଭଳିଆ।
ପିଇସାଙ୍କୁ କହିଛି ମେଡ଼ିସିନ ଆଣିବି। ଯୋଉ 4-6 ଦିନ ଯଦି ମେଡ଼ିସିନ ନ ଖାଇ କହୁଛି ଧୂଳି ପଶିଯାଉଛି, ମେକଅପ୍ ପଶିଯାଇଛି, ଯୋଉ ରୋଲଟା କରୁନୁ ନା।
ହେ ଭଗବାନ, ରକ୍ଷା କର।
ଏଟା ଗୋଟେ ଫ୍ରିଜରେ ଥିଲା କେବେଠୁ। ବାପା କହୁଥିଲେ ଯେ କ'ଣ ଆଣିବେ, ଭଲ ଲାଗୁନି ତ କ'ଣ ମଞ୍ଚାଓ ସୁପ୍। ସୋ ଏଇଟା ହିଁ କରିଦେବୁ।
ଗୋଟେ କରିଦେଉଛି।
ଗୋଟେ କଥା ସେ ଖାଇବୁ। ଥଣ୍ଡା ଏତେ ଯେ କିଛି ଭଲ ଲାଗୁନି କିଛି ଯାଇ ବନେଇବୁ।
ଥଣ୍ଡା ହେଇଯାଇଛି, ସୁପ୍ ପିଇଲେ ଭଲ ଲାଗିବ ଶୁଣ।
ମୁଁ ଖାଲି ଏପଟ ସେପଟ ହେଉଛି, ସେ ଗୋଟେ ସସ୍ପେନ୍ ବସେଇକି କ'ଣ କଲାଣି ତାର।
କେମିତି କରନ୍ତି ସୁପ୍ଟା? ପାଣିଟା ଫୁଟି ସାରିଲା ପରେ ପକେଇକି ଟିକେ
ପକେଇଦେ, ପାଣି ଗରମ ହେଲେ ପକେଇଦେ।
ଗରମ ହେଇନି, ଫୁଟିଲା ପରେ ପକାନ୍ତି। ଭିଡ଼ିଓ ଦେଖୁଛନ୍ତି।
ଭାଇ, ତୁ ସୁପ୍, ଗୋଟେ ପିଲା ସୁପ୍ର ଭିଡ଼ିଓ ଦେଖ, ତୁ ମତେ ପଚାରିଲୁନି।
ସେ ଆଉ ମୁଁ ଭାବୁଥିଲି ପାଣିଟା ଗରମ ହେଇସାରିଲା ପରେ ପକେଇକି
ତୁ ଭାବିବୁ, ତୁ ପଚାରିକି କରିବୁ, ତୁ ଭାବୁ। ପକାଅ, ଗାଢ଼ା ହେଇଯିବ ହେଲା। ବେଶୀ ଇଏରେ ରଖିବୁନି। ବହୁତ ହି ଗନ୍ଧିଆ ଦେଖାଯାଉଛି, ମୁଁ ଜାଣିପାରୁଛି, ବଟ୍ ଟେଷ୍ଟି ତ ଏଟା କେବେ ବି ନୁହେଁ, but you can have it ଯେବେ ଛୋଟ ମୋଟ ଖାଇବାକୁ ଇଚ୍ଛା ହେବ। ସୋ ଏଇଆ ହେଉଛି ଭିଡ଼ିଓ, ମତଲବ ଚାଲିଛି ଏବେ ତକ୍। ଏଇଟା ଆପଣ କହିପାରିବେ ଗୋଟେ ସିକ୍ ଭିଡ଼ିଓ, ସେ ମୋ ଫେସ୍ରୁ ଜଣାପଡ଼ୁଛି ମୁଁ କେଉଁଠି ମାନେ ମୁଁ କଥା ହେଉଛି, କିନ୍ତୁ ପେସେନ୍ସ ରହୁନି କଥା ହେବା ପାଇଁ। ଆଣ୍ଡ ମୁଁ ଟିକେ ବାହାରକୁ ଗଲେ ଆସିକି ପୁଣି ସାଙ୍ଗେ ସାଙ୍ଗେ ବେଡ଼୍ରେ ବସୁଛି। ଦେହ ଭଲ ନାହିଁ ଆକ୍ଚୁଆଲି, ଭଲ ନାହିଁ ମାନେ 3-4 ଡେଜ୍ ହେଇଗଲାଣି। ଆପଣମାନେ ଯେଉଁ ଅନ୍ନପ୍ରସନ୍ନ ବ୍ଲଗ୍ ଦେଖୁଥିବେ, ସେଇଟା ସେଠିକାର, ମାନେ ଏବେ ଯେଉଁ ପକଉଛି, ତ ଏବେ ପକଉଛି, କିନ୍ତୁ ଅଲରେଡ଼ି ଆମେ ଘରକୁ 4-5 ଡେଜ୍ ହେଲା ଆସି ସାରିଲୁଣି। ସୋ 4-5 ଦିନ ହେଲାଣି ଦେହ ଭଲ ନାହିଁ। ଆଜି ଟିକେ ଷ୍ଟାର୍ଟ କଲି, ମୁଁ କହିଲି ଯାହା ବି ହଉ ଛୋଟ ମୋଟ ପକେଇଦେବା। ଚାଲ ଟିକେ ସୁପ୍ ଫୁପ୍ ପିଇଦେବା। ଗରମ ଲାଗୁଛି, ଯେଉଁ ଝରକା ଖୋଲିଲେ ମଶା ଆସୁଛନ୍ତି, ଏସି ଦେଲେ ଥଣ୍ଡା ହେଉଛି। ମତଲବ କରିବ କ'ଣ ମଣିଷ, କରିବ ତ କରିବ କ'ଣ? ଏତେ ଦୁଃଖ ମୋ ଜୀବନରେ ଆପଣମାନେ ବୁଝିପାରିବେ। ଚାଲ ଟିକେ କାମ ବି କରିଦେବା। ସୋନାଲି ଖାଲି ଆଜି ବ୍ଲଗ୍ ସାରା ଖାଲି ସେ ମୋ ପାଖକୁ ନେଇକି ଆସୁଛି କ'ଣ କ'ଣ। ଏଇଟା ତ ଭାଇ ଭାଇ, ୱାଓ, ମସ୍ତ ଦେଖାଯାଉଛି। ଲୁକ୍ରେ ଯାଆନ୍ତୁନି, ଏଇଟା ତ ଟେଷ୍ଟି ନୁହେଁ, ମୁଁ କହିଦେଉଛି, ଚଳିବ କିନ୍ତୁ
ଥଣ୍ଡା ହେଇଛି, ପି।
କିନ୍ତୁ ରେଷ୍ଟୁରାଣ୍ଟ ବାଲା ନୁହେଁ ହେଲା। Can have it, you can have it ଯଦି କିଛି ଅପସନ୍ ନାହିଁ। I have to because ମୋ ପାଖେ କିଛି ଅପସନ୍ ନାହିଁ। ଟିକେ ଗରମ ଗରମ ଲାଗିବ। ମୁଁ ତ ଚା ଆକ୍ଚୁଆଲି ପିଉନି ଗ୍ୟାସ୍ ଏସିଡ଼ିଟି ପରଠୁ। That's why this. Okay, ଚାଲ ମୋତେ ଏନ୍ଜୟ କରିବାକୁ ଦିଅ ମୋ ସୁପ୍। ଏତେ ମେଡ଼ିସିନ ଖାଇଲି ନା, ମେଡ଼ିସିନ ଗୁଡ଼ା ମୋତେ ମାନେ ବହୁତ କିଛି ଭାବିଥିଲି, ଦେହ ଖରାପ ହେଇଗଲା ପୁରା ସିଭିୟର ବାଲା। ମୁଁ ଟିକେ ଡିନର୍ କରିକି ଆଉ ଗୋଟେ ଟ୍ୟାବଲେଟ୍ ଖାଇକି ତାପରେ ରେଷ୍ଟ କରିବି। ବହୁତ ଗରମ। Medicine number 2, and this is for migraine. Actually ମୋତେ ଥଣ୍ଡା ହେଇଯାଇଛି, ଜ୍ୱର ଜ୍ୱର ଲାଗୁଛି, ସେଇ ଚକ୍କରରେ ମୁଣ୍ଡ ବିନ୍ଧା, ଗ୍ୟାସ୍, ଏସିଡ଼ିଟି ସବୁ ହେଇଯାଇଛି। ତ କେଉଁ ଟ୍ୟାବଲେଟ୍ ଖାଇବି ଜାଣିନି।
ଶୋଇପଡ଼। ମୁଁ ଧରି ମୋତେ ଭଲ ଲାଗେ।